ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ବିନମ୍ର ବିନତି, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବାସ୍ତବିକ ଆଜିର ପ୍ରସଙ୍ଗ ବର୍ତ୍ତମାନ ଯେଉଁ ଅଛି, kinds of work under MGNREGA, କେତେ ପ୍ରକାର ପ୍ରୋଜେକ୍ଟ, କେତେ ପ୍ରକାର ପ୍ରକଳ୍ପ ମନରେଗାରେ ପର୍ଟିକୁଲାରଲି ହେଉଛି, ସେ ସମ୍ପର୍କରେ ଆମେ ୟାକୁ ଏଇ ସୋସିଆଲ ମିଡ଼ିଆରେ, ଏଇ ପ୍ଲାଟଫର୍ମରେ ସମସ୍ତ ଗାଁ ସାଥୀ ମେଟ୍ମାନଙ୍କୁ ଏବଂ ସାଧାରଣ ଜବ୍ କାର୍ଡ଼ ଧାରୀମାନେ ଜାଣିବା ପାଇଁ ଆଗ୍ରହୀ, ବିଶେଷ କରି ଗାଁ ସାଥୀ ମେଟ୍ମାନେ ଜାଣିବା ପାଇଁ ବହୁତ ଆଗ୍ରହୀ, ଆମେ ଜଣାଉଛୁ। ପ୍ରକୃତରେ ଯେତେବେଳେ ଆରମ୍ଭ ହେଇଥିଲା 2005ରେ ଆକ୍ଟ, 6ରେ ଓଡ଼ିଶାକୁ ଆସିଲା, ଆମେ ଯେତେବେଳେ 8ରେ ଗାଁ ସାଥୀ ହେଲୁ, ସେତେବେଳେ ଖୁବ୍ କମ୍ 25ରୁ 30 ପ୍ରକାର କାର୍ଯ୍ୟକ୍ରମ ପ୍ରୋଜେକ୍ଟ ଗୁଡ଼ିକ ଥିଲା। ଧୀରେ ଧୀରେ ବଢ଼ି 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 ବର୍ତ୍ତମାନ ସୁଦ୍ଧା 300ରୁ ଉର୍ଦ୍ଧ୍ୱ ପ୍ରକାର କାଇଣ୍ଡସ୍ ଅଫ୍ ୱାର୍କ, 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ ହେଉଛି। ସେଥିରେ ସମସ୍ତଙ୍କର ଜାଣିବାର ଆଗ୍ରହ ଅଛି। ପର୍ଟିକୁଲାରଲି ଆମେ କହି ରଖୁ, ତିନି କ୍ୟାଟେଗୋରୀରେ ହେଉଛି, ତିନିଟା କ୍ୟାଟେଗୋରୀ। ଯେତେ ପ୍ରକାର ପ୍ରକଳ୍ପ ଅଛି ମନରେଗାରେ, ମାନେ ପରମିସେବୁଲ୍ ୱାର୍କ, ଯେଉଁଗୁଡ଼ିକ ହେଇପାରିବ, ଯାହାକୁ ପରମିସନ୍ ମିଳିଛି କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ, ତାକୁ ପରମିସେବୁଲ୍ ୱାର୍କ କୁହାଯାଏ ଅଣ୍ଡର MGNREGA। ସେ ସମ୍ପର୍କରେ ଆପଣ ତିହିଡ଼ି ବ୍ଲକର ପ୍ରେସିଡେଣ୍ଟ ଅମର ମଲ୍ଲିକ ଭାଇ ପଚାରିଥିଲେ। ଆଜି ବିଞ୍ଝାରପୁରର ସେକ୍ରେଟାରୀ ଯାଜପୁରର ସେମାନେ ସିଏ ମଧ୍ୟ ପଚାରିଲେ ଏବଂ ସାଧାରଣ ଗାଁ ସାଥୀ ମଧ୍ୟ ଅନେକ ଜାଗାରୁ ଏକଥା ପଚାରୁଛନ୍ତି। 7, 8, 10 ଫୋନ୍ ପାଇଲା ପରେ ଆମେ ଇଏ ପ୍ରସଙ୍ଗଟି ଉପସ୍ଥାପନ କରୁଛୁ ଯେ କେଉଁ କେଉଁ କାମ ଏନ୍ଆର୍ଜିଏସ୍ରେ ହେଉଛି। ପ୍ରଥମ କଥା ହେଲା, ଆପଣ ତାର ପୁରା ଲିଷ୍ଟ ଏଠି ପଢ଼ିଲେ ବହୁତ ସମୟ ଲାଗିବ। ଆଉ ପଢ଼ିଲେ ବି ସେଟା ଆପଣଙ୍କର କେତେ ମନେ ରହିବ, କେତେ ତାକୁ ଶୁଣିକି ଗୋଟେ ଗୋଟେ ଲେଖିବେ, ତାହା ସମ୍ଭବ କି ନାହିଁ ଜାଣିନି। ତଥାପି ତ ମୁଁ କିଛିଟା କହିଦେବି। କିନ୍ତୁ ତାର କ୍ଲିୟର କଥା ହେଲା ତିନିଟା କ୍ୟାଟେଗୋରୀ। ଗୋଟେ ହେଉଛି ପଞ୍ଚାୟତରାଜ ବିଭାଗ ଅଧୀନରେ ଆମର ଯେଉଁଟା ମନରେଗା ସ୍କିମ୍ ଚାଲିଛି, ପଞ୍ଚାୟତରାଜ ବିଭାଗ ଅଧୀନରେ, ଯେମିତି ଚେକ୍ ଡ୍ୟାମ୍, କଲଭର୍ଟ, ପୋଖରୀ, ରାସ୍ତା, ସେ ହେଉଛି PR department ଅଧୀନରେ ମନରେଗା କାମ, ସେ ଗୋଟେ ପ୍ରକାର। ଆଉ ଗୋଟେ ହେଉଛି line department। Line department ଶୁଣିଲେ ବେଳେ ଜଣେ ଜଣେ ଭାବନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଲାଇନ୍ ମାନେ ଯେଉଁ କରେଣ୍ଟ। ନା, ଲାଇନ୍ ଡିପାର୍ଟମେଣ୍ଟ ସେୟା ନୁହେଁ। ଲାଇନ୍ ଡିପାର୍ଟମେଣ୍ଟ ମିନ୍ସ ନରେଗା ପଇସା, MGNREGର ଫଣ୍ଡସ୍, ଯାହା କେନ୍ଦ୍ର ରାଜ୍ୟ ସହମତିରେ ସୃଷ୍ଟି ହେଉଛି 90-20, 90-10 ରେସିଓରେ, ସେ ଯେଉଁ ଅର୍ଥକୁ, ମନରେଗାର ଅର୍ଥକୁ ପଞ୍ଚାୟତରାଜ ବିଭାଗ ହେଉଛି ତା ମୂଳ ବିଭାଗ, ସେ ମୂଳ ବିଭାଗ। ତା ବ୍ୟତୀତ ଅନ୍ୟ ଯେଉଁଠି ଯେଉଁଠି କାର୍ଯ୍ୟକାରୀ କରାଯାଉଛି, ତାକୁ ଲାଇନ୍ ଡିପାର୍ଟମେଣ୍ଟ କୁହାଯାଏ। ଏଭଳି 10-11 ଡିପାର୍ଟମେଣ୍ଟ ଅଛି। ମୁଁ ତାର ଲିଷ୍ଟଟା ବୋଧହୁଏ ଏଇ ପାଖରେ ମୋ ପାଖରେ ନାହିଁ, ତଥାପି ମୁଁ ମୁହଁରେ ଯେତିକି କହିଦେଇ ପାରୁଛି, ଯେପରି ଆପଣ ବନୀକରଣ, ଫରେଷ୍ଟେସନ, ବନ ବିଭାଗ, ଇଏ ଆମର line department। Soil conservation, water shed ଆଉ କାଡ଼ା ବା ଆପଣଙ୍କର ICDS, horticulture, agriculture, ଯାହା ଯାହା ଲାଇନ୍ ଡିପାର୍ଟମେଣ୍ଟ, ମୁଁ ତାକୁ ଆଉ ଦିନେ ଲାଇନ୍ ଡିପାର୍ଟମେଣ୍ଟରେ କହିଥିଲି ଥରେ, ଆଉ ଥରେ ସେ କେତେଟା ଲାଇନ୍ ଡିପାର୍ଟମେଣ୍ଟ ଅଛି, 10-11ଟି, ମୁଁ ତାକୁ ମଧ୍ୟ ପଢ଼ି ଦେଇପାରିବି। ଇରିଗେସନ୍ ଅଛି, ମାଇନର ଇରିଗେସନ୍ ଅଛି ଏବଂ ବିଭିନ୍ନ କଥା ଯେଉଁଠି ପଞ୍ଚାୟତରାଜ ବାଦ କେଉଁଠି ଗଛ ଲାଗୁଛି ଫରେଷ୍ଟେସନରେ, ସେ ଆମର। କେଉଁଠି କାଡ଼ା କାମ, କାଡ଼ାରେ ମାଟି କାମ ହେଉଛି, ସେ ଆମ କାମ। କେଉଁଠି ଆପଣଙ୍କର ସଏଲ୍ କନଜରଭେସନ୍, ୱାଟର ସେଡ଼୍ରେ ଫାର୍ମ ପଏଣ୍ଟ, ସେ ଆମର। ବା ଆପଣଙ୍କର ଇରିଗେସନରେ ମଧ୍ୟ ଆମ ପଇସା ଖର୍ଚ୍ଚ ହେଉଛି, ସେ ଆମର। ତ କେଉଁଠି କେଉଁଠି ଆପଣଙ୍କର ବିଭିନ୍ନ ଯେଉଁ 10-11 ଡିପାର୍ଟମେଣ୍ଟ ଅଛି, ତାକୁ ଆମେ ଅନ୍ୟ ସମୟରେ ଲାଇନ୍ ଡିପାର୍ଟମେଣ୍ଟ କଥା କହିବୁ। ମୋଟାମୋଟି ଭାବରେ ମୁଁ ମୂଳ ପ୍ରସଙ୍ଗକୁ ଆସୁଛି ଯେ ଯେଉଁ 300 ପ୍ରକାର କାମ ହେଉଛି, ପଞ୍ଚାୟତରାଜ ଅଧୀନରେ କେତେ ପ୍ରକାର, ସେଭଳିଆ ଲାଇନ୍ ଡିପାର୍ଟମେଣ୍ଟ ଅଧୀନରେ କେତେ କ୍ୟାଟେଗୋରୀ। ବାକି ଗୋଟେ ରହୁଛି highest category, individual beneficiary work, ବ୍ୟକ୍ତିଗତ ହିତାଧିକାରୀ ଯୋଜନାରେ କିଛି କାର୍ଯ୍ୟକ୍ରମ ବହୁତ ସଂଖ୍ୟାରେ ହେଉଛି, ଯେମିତି ଫାର୍ମ ପଣ୍ଡ, ଗୋରୁ ଗୁହାଳ, ଛେଳି ଗୁହାଳ, ପାରାଭାଡ଼ି, ସକପିଟ୍, କୂଅ ମୂଳରେ ଯାହା ହେଉଛି, ଏସବୁ ହେଉଛି ଇଣ୍ଡିଭିଜୁଆଲ ବେନିଫିସିଆରୀ ୱାର୍କ। ତେଣୁ ସେ ଯେଉଁ କାଇଣ୍ଡସ୍ ଅଫ୍ ୱାର୍କରେ ଆମେ ଯେତେ ପ୍ରକାର କାମ ଅଛି, ସବୁଥିରେ ଆମର କାର୍ଯ୍ୟ ଅଛି, ପ୍ରାପ୍ୟ ଅଛି। କିନ୍ତୁ ଇଣ୍ଡିଭିଜୁଆଲ ବେନିଫିସିଆରୀ ୱାର୍କର ଯେଉଁ ଆମର ଗାଇଡ଼ଲାଇନ୍ 15,534 20/8/2018 ହେଇଛି, ସେଥିରେ ଗ୍ରୁପ୍ ଅଫ୍ ବେନିଫିସିଆରୀ ୱାର୍କରେ ଗୋଟିଏ ପ୍ରୋଜେକ୍ଟ ଧରାଯିବ। ତିନିଟା ହଉ, ଚାରିଟା ହଉ, ପାଞ୍ଚଟା ହଉ, ଦୁଇଟା ହଉ, ସେଟା କ୍ଲିୟର କରିନାହାନ୍ତି। ତାକୁ ଆମେ ସେଥିରେ ପ୍ରାପ୍ୟ ପାଇପାରିବା। କିନ୍ତୁ ସେଠି କଣ୍ଟ୍ରୋଭର୍ସିଆଲ ସିଚୁଏସନ୍ ଆସିଲାଣି। ଯଦି ଫାର୍ମ ପଣ୍ଡ, ଗୋଟିଏ ଫାର୍ମ ପଣ୍ଡକୁ ଆମରି ପଇସାରେ ଯେଉଁଟା 193 ଲକ୍ଷ 93, ଲକ୍ଷ 75 ବା ଲକ୍ଷ 65,000 ହେଉଛି, ସେ ଗୋଟିଏ ଫାର୍ମ ପଣ୍ଡ ଯଦି 23ଟା ମେଣ୍ଟେଜ SHG ଗ୍ରୁପ୍ର WSHG ଭାଇ ଭଉଣୀମାନେ ପାଇବେ, ତାହେଲେ ଆମ ଫାର୍ମ ପଣ୍ଡର ଇଣ୍ଡିଭିଜୁଆଲ ବେନିଫିସିଆରୀ ଆମେ ବି ସେଠି ଗୋଟେ ଫାର୍ମ ପଣ୍ଡରେ ଗୋଟେ ମେଟ୍ 23ଟା ମେଣ୍ଟେଜ ପାଇବା କଥା। ତେବେ ଯାହା ହଉ, ସେ ତ ଭିନ୍ନ କଥା, ମୁଁ ସେଠି ପଶୁ ନାହିଁ। ମୋଟାମୋଟି କାଇଣ୍ଡସ୍ ଅଫ୍ ୱାର୍କରେ ତିନି କ୍ୟାଟେଗୋରୀ। ଗୋଟେ ହେଲା ପଞ୍ଚାୟତରାଜ ଅଧୀନରେ ଯେଉଁଟା ମନରେଗା ପଇସା ଖର୍ଚ୍ଚ ହେଉଛି, ନରେଗା ପଇସା, MGNREG ପଇସା, ସେ ଗୋଟେ କ୍ୟାଟେଗୋରୀ, 5, 10, 20, 30, 40 ସେଠୁ ବାହାରିବ। ତାପରେ ଲାଇନ୍ ଡିପାର୍ଟମେଣ୍ଟ ଅଧୀନରେ 10ଟା ଲାଇନ୍ ଡିପାର୍ଟମେଣ୍ଟ ଅଧୀନରେ ବହୁତ କାମ ହେଉଛି, ସେଠି ମଧ୍ୟ 100-150 କାଇଣ୍ଡସ୍ ଅଫ୍ ୱାର୍କ ବାହାରିବ। ବାକି ଇଣ୍ଡିଭିଜୁଆଲ ବେନିଫିସିଆରୀ ୱାର୍କରେ ମଧ୍ୟ 100 ଉପରେ, 120 ଉପରେ ପ୍ରକାରର କାମ ହେଉଛି। ତେଣୁ ତାକୁ 300 କେତେ ପଢ଼ିକି ଏଠି 10 ମିନିଟ୍, 5 ମିନିଟ୍ ନା ଅଧଘଣ୍ଟା ନେବା ଅପେକ୍ଷା ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଏଇଟା ହେଉଛି brief discussion of permissible work under MGNREG ଗୋଟେ ବହି ଥିଲା। ଏବଂ ଏଇଥିରେ ଦେଖୁଥିବେ ଆପଣ, ଏଇଠି ଦେଖୁଥିବେ list of 155 permissible work under MGNREG। ଆପଣ ଦେଖିପାରୁଥିବେ ଏଇଟା କାଇଣ୍ଡସ୍ ଅଫ୍ ୱାର୍କ ପୁରା ପର୍ଟିକୁଲାରଲି ଅଛି। ମୁଁ ଆଉ ପଢ଼ିକି ତାକୁ ଆଉ ଆପଣଙ୍କୁ ଭାରାକ୍ରାନ୍ତ କରୁନି, ମୁଁ ବାଟ କହିଦେବି କେମିତି ପାଇବେ। ଆମ ପାଖରେ ଯେଉଁଟା ଅଛି ବର୍ତ୍ତମାନ, ଏଇଟା 155 ପ୍ରକାର। ତାପରେ ପରେ ବଢ଼ିକିରି 200 ଟପିଲା। ପୁଣି ଗତ ବର୍ଷ ଆରମ୍ଭ ସୁଦ୍ଧା 180 286 ଥିଲା ଓ ତାପରେ ବଢ଼ି ବଢ଼ି 300 ପ୍ରକାର ଉର୍ଦ୍ଧ୍ୱ ହେଇଛି। ଏସବୁ ଆପଣ ପାଇବେ କେଉଁଠି ନା ଆପଣ ବ୍ଲକକୁ ଯାଆନ୍ତୁ, ଏ ବିଷୟରେ ଡିସ୍କସନ୍ କରନ୍ତୁ ଏପିଓଙ୍କ ସାଙ୍ଗରେ ବା ଏନ୍ଆର୍ଜି ଆସିଷ୍ଟାଣ୍ଟ ସାଙ୍ଗରେ ବା ସିପିଏସ୍ସି ବି ଯେଉଁମାନେ ଅଛନ୍ତି। ଡିସ୍କସନ୍ ବିଡ଼ିଓ ସହିତ ଡିସ୍କସନ୍ କଲା ପରେ ଆପଣ କୁହନ୍ତୁ ଯେ ଆମକୁ ପରମିସେବୁଲ୍ ୱାର୍କ ଅଣ୍ଡର MGNREG, ମନେ ରଖନ୍ତୁ, permissible work under kinds of permissible work under MGNREGS ଆମକୁ ଟିକେ ବର୍ତ୍ତମାନ ସ୍ଥିତିରେ ଅପଡେଟ୍ କ'ଣ ଅଛି ଦିଅନ୍ତୁ। ନିଶ୍ଚିତ ଭାବରେ ସେ ଦେବେ। ଯଦି କୁହନ୍ତି ନା ଆମେ ହାର୍ଡ଼ କପି ଦେବା ସମ୍ଭବ ନୁହେଁ, ସଫ୍ଟ କପି ଆପଣ ସେ ଡାଉନଲୋଡ୍ କରିକି ଆପଣ ହ୍ୱାଟ୍ସଆପ୍ ଦେଇପାରିବେ। କର୍ମକର୍ତ୍ତାମାନେ ଗଲେ ନିଶ୍ଚୟ ଭଲ, ସାଧାରଣ ଗାଁ ସାଥୀ ଗଲେ ମଧ୍ୟ ଦେବେ। ସବୁଠୁ ବଡ଼ କଥା ହେଲା ବ୍ଲକ ସହିତ ଆମର ଗୋଟେ ଯୋଗାଯୋଗ, ଗୋଟେ ଭଲ ରିଲେସନ୍, ଗୁଡ୍ ରିଲେସନ୍ ଦରକାର, ଗୁଡ୍ ଟର୍ମ, ମାନେ ଗୋଟେ ଭଲ ସୁସମ୍ପର୍କ ବା ଗୋଟେ ଲିଙ୍କ, କ୍ଲିୟର ଲିଙ୍କ ସବୁବେଳେ ରହିବା ଦରକାର ଗାଁ ସାଥୀମାନଙ୍କର ପଞ୍ଚାୟତ ବ୍ଲକ ସହିତ। ସବୁବେଳେ ବ୍ଲକ ଯିବା ଦରକାର ନାହିଁ, ସବୁବେଳେ ବ୍ଲକ ଦୌଡ଼ିବା ଦରକାର ନାହିଁ, କିନ୍ତୁ ଲିଙ୍କ ରହିବ। ଫୋନ୍ ଫାନ୍ ଅନ୍ୟାନ୍ୟ ଆପଣମାନଙ୍କର ଜେଇ ଜିଆର୍ଏସ୍ଙ୍କ ଜରିଆରେ ବା ଡାଇରେକ୍ଟଲି ଏପିଓ, ଆପଣଙ୍କର ଏନର୍ଜି ଆସିଷ୍ଟାଣ୍ଟ, ସିପିଏସ୍ସି ସମସ୍ତଙ୍କ ସହିତ ଗୋଟେ ଗୁଡ୍ ଲିଙ୍କ ରହିଲେ ଆପଣ ଏଇଟା ପାଇପାରିବେ। ତେଣୁ 300 ପ୍ରକାର ୱାର୍କ, ଯେଉଁ କାଇଣ୍ଡସ୍ ଅଫ୍ ୱାର୍କ 300ରୁ ଉର୍ଦ୍ଧ୍ୱ ଆପଣ ସମସ୍ତେ ପ୍ରାୟ ଚାହୁଁଛନ୍ତି। ତେଣୁ ତିନି କ୍ୟାଟେଗୋରୀରେ ସେ କାମ ହେଉଛି କହିଦେଲି। ବ୍ଲକରୁ ଆଣନ୍ତୁ। ଯଦି ନ ପାଇବେ ତାହେଲେ ଆମେ ଡାଉନଲୋଡ୍ କରିକି କେଉଁଠୁ କେଉଁଠୁ ଆମେ ଗ୍ରୁପରେ ପରବର୍ତ୍ତୀ ମୁହୂର୍ତ୍ତରେ ଛାଡ଼ିବା। କିନ୍ତୁ ପ୍ରଥମେ ଆପଣ ଚେଷ୍ଟା କରନ୍ତୁ, କାରଣ ସବୁ କାମ ଆମେ କରିଦେଲେ ତ ବ୍ଲକ କମିଟି, ଜିଲ୍ଲା କମିଟି ମଧ୍ୟ କିଛି ଉଦ୍ୟମ କରିବା ଦରକାର, ତାଙ୍କର ଲିଙ୍କ ରହିବା ଦରକାର। ସେମାନେ ବ୍ଲକରୁ ଏଇଟା ଆଣିବା ଦରକାର ଏବଂ ଆଣିବା ଉଚିତ। ଆଣିଲେ ତାଙ୍କର ସାଙ୍ଗଠନିକ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ, ସମ୍ପର୍କ ମଧ୍ୟ ବ୍ଲକ ସାଙ୍ଗରେ ବଢ଼ିବ। ଏ ହେଉଛି ବିଷୟ। ତେଣୁ ଆମେ ଏତିକି ଅନୁରୋଧ କରିବୁ, ଯେଉଁ 8-10 ଜାଗାରୁ ଫୋନ୍ ଆସିଥିଲା ଯେ କେଉଁ କେଉଁ ପ୍ରକାର କାମ ଆମର ନରେଗାରେ ହେଉଛି ଏବଂ ଆମର କେଉଁଥିରେ ସମ୍ପୃକ୍ତି ହେବ ଏବଂ କେଉଁଥିରେ ଆମେ ପାଇପାରିବୁ ପ୍ରାପ୍ୟ, ସେ ବିଷୟରେ ଆମେ ଜଣେଇଲୁ। ସବୁଥିରେ ଆମର ପ୍ରାପ୍ୟ ଅଛି, କିନ୍ତୁ ଇଣ୍ଡିଭିଜୁଆଲ ବେନିଫିଟ୍ ୱାର୍କରେ ଆପଣଙ୍କର ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲ ବେନିଫିଟ୍ ୱାର୍କ ପାଇଁ ଗାଇଡ଼ଲାଇନ୍ ହେଇଛି, କିନ୍ତୁ ସିଙ୍ଗଲ ଫାର୍ମ ଫଣ୍ଡରେ ୱାଟର ସେଡ୍ରେ SHG ଭଉଣୀମାନଙ୍କୁ ଦିଆଯାଉଛି। ତେଣୁ ଆମେ ମଧ୍ୟ କହୁଛୁ, ଆମକୁ ମଧ୍ୟ ଆମ ଫାର୍ମ ଫଣ୍ଡରେ ସିଙ୍ଗଲ ଦିଆଯାଉ। ବାକି ଲାଇନ୍ ଡିପାର୍ଟମେଣ୍ଟ ପାଇଁ କ୍ଲିୟରଲି ସବୁ ଲାଇନ୍ ଡିପାର୍ଟମେଣ୍ଟ କାମରେ ଯେଉଁଠି ନରେଗା ପଇସା ଲାଗୁଛି, 2940 ଚିଠି 11/2/2019ରେ ଏକଦମ କ୍ଲିୟର ଅଛି। ଆପଣ ତାକୁ ପାଇ ମାନେ ସେ ଚିଠିକି ପଢ଼ିପାରିବେ। ଆମ ଅରିନ୍ଦମ ସାର୍ ବର୍ତ୍ତମାନ ଯିଏ ଡାଇରେକ୍ଟର ଅଛନ୍ତି, ସେ କରିଥିଲେ ସ୍ପେଶାଲ ପ୍ରୋଜେକ୍ଟ। ବାକି ନର୍ମାଲ ପଞ୍ଚାୟତ ରାଜରେ ଯେଉଁଠି କାମ ହେଉଛି, ରାସ୍ତାଘାଟ, ଚେକ୍ ଡ୍ୟାମ୍, କଲଭର୍ଟ, ସେଥିରେ ତ ଆମର ପ୍ରାପ୍ୟ ଅଛି। ତେଣୁ ଆପଣମାନେ ୟାକୁ ସଚେତନ ହୁଅନ୍ତୁ, କ୍ଲିୟର ହୁଅନ୍ତୁ। କାଇଣ୍ଡସ୍ ଅଫ୍ ୱାର୍କ ନିଶ୍ଚିତ ଭାବରେ ବ୍ଲକରୁ ଆଣନ୍ତୁ ଏବଂ ସବୁ କାମରେ କେମିତି ଇନଭଲ୍ଭ ହେବେ ତା ପାଇଁ ଆପଣ ଉଦ୍ୟମ କରନ୍ତୁ। ନୂଆ ପଞ୍ଚାୟତରେ ନୂଆ PRI ମେମ୍ବରମାନେ ବହୁତ ମେଟ୍କୁ ଏଣ୍ଟ୍ରଷ୍ଟେଡ୍ କରିବା ପାଇଁ ଟିକେ ରିଲେକ୍ଟାଣ୍ଟ ହେଉଛନ୍ତି, ଗଡ଼ବଡ଼ କରୁଛନ୍ତି, ଏନ୍ଏନ୍ଏମ୍ଏସ୍ରେ ପ୍ରୋବ୍ଲେମ୍ ହେଉଛି। ତାକୁ ସେସବୁ ସମସ୍ୟାକୁ ସମାଧାନ କରିକି ଆପଣ ଆଗକୁ ଯାଆନ୍ତୁ ଏବଂ କାଇଣ୍ଡସ୍ ଅଫ୍ ୱାର୍କକୁ ଆପଣ ନିଶ୍ଚିତ ଭାବରେ ହସ୍ତଗତ ହେଇକି ସବୁ ପ୍ରକାର କାମରେ, ପ୍ରକଳ୍ପ କାମରେ ସାମିଲ ହୁଅନ୍ତୁ, କାମ କରନ୍ତୁ, ପ୍ରାପ୍ୟ ପାଆନ୍ତୁ, ଏତିକି ଆଶା କରିବୁ। ଏବଂ ସମସ୍ତେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ବାଣ୍ଟିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ, ସମସ୍ତଙ୍କ ପାଖରେ ବାର୍ତ୍ତା ଦେବେ ଏବଂ କମେଣ୍ଟ ଜରିଆରେ ମଧ୍ୟ ଜଣେଇବେ କ'ଣ ଆପଣ ଶିଖିଲେ, କ'ଣ ବୁଝିଲେ, କ'ଣ ହେଲା ନହେଲା ଜଣେଇବେ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ନମସ୍କାର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଜୟ ଜଗନ୍ନାଥ, ଜୟ ମା ସମଲେଇ।